ପୂଜକଙ୍କ ପାପକର୍ମ, ଗ୍ରହ ରିଷ୍ଟ ଖଣ୍ଡନ ନାଁରେ ମହିଳାଙ୍କୁ ଅସଦାଚରଣ। ଭକ୍ତଙ୍କ ବିଶ୍ୱାସରେ ବିଷ, ପୂଜକଙ୍କ ନାଁରେ ମହିଳା ଆଣିଲେ ସଙ୍ଗୀନ ଅଭିଯୋଗ। ଜଗତସିଂହପୁର ଜିଲ୍ଲାର ମା ଶାରଳାଙ୍କ ମନ୍ଦିର ପୂଜକ ସମରେନ୍ଦ୍ର ରାଉଳଙ୍କ ନାଁରେ ଅସଦାଚରଣ ଅଭିଯୋଗ ହୋଇଛି। ରିଷ୍ଟ ଖଣ୍ଡନ ପାଇଁ ଜଗତସିଂହପୁର ଥାନା କାଂସ ଗାଁର ସମ୍ପୃକ୍ତ ମହିଳାଙ୍କ ଘରକୁ ଯାଇଥିଲେ ପୂଜକ। ପୂଜାରେ ସମସ୍ତ ଘର ଲୋକଙ୍କୁ ପୂଜକ ବାହାରକୁ ବାହାର କରି କେବଳ ମହିଳାଙ୍କୁ ବସିବା ପାଇଁ କହିଥିଲେ। ପୂଜା କରିବା ସମୟରେ ମହିଳାଙ୍କୁ ପୂଜକ ଦୁର୍ବ୍ୟବହାର କରିଥିଲେ। ଏନେଇ ମହିଳା ଜଣକ ପାଟି କରିବାରୁ ପରିବାର ଲୋକେ ସମ୍ପୃକ୍ତ ପୂଜକଙ୍କୁ କାବୁ କରିନେଇଥିଲେ। ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ ପୋଲିସ ପହଞ୍ଚି ପୂଜକଙ୍କୁ ଥାନାକୁ ଆଣି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ତେବେ ଏନେଇ ପୂଜକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ମାଆଙ୍କୁ ଭରସା କରିକିରି ମୁଁ ତା କଥାରୁ ମୋ ପୁଅକୁ ମାନେ ରକ୍ଷା କରିବା ପାଇଁ ମୁଁ ମୋର ସେ ତାଙ୍କ କଥାରେ ମୁଁ ରାଜି ହେଇ ମୁଁ କହିଲି, ହଉ ନନା, ମୁଁ ପୂଜାବିଧି କରିବି। ଆଉ ଯେଉଁଦିନ ମୋତେ ପୂଜାବିଧି କରିବାକୁ କହିଲେ, ମୁଁ ସେଇଦିନ ଘରକୁ ଆସିଲେ, ମୋତେ ପୂଜା ସାମଗ୍ରୀ ସବୁ ଆଣିବା ପାଇଁ କହିଲେ, ମୁଁ ଆଣିଲି। ପୂଜା ଯେତେବେଳେ ଆରମ୍ଭ କଲେ, କହିଲେ ତୋ ସ୍ୱାମୀ ରହିବନି, ତୋ ଶାଶୁ ଶ୍ୱଶୁର ପିଲାମାନଙ୍କୁ ସବୁ ପଦାକୁ ନେ। ମୋତେ ସେଇଠୁ କହିଲେ ତୁ ଶୋଇପଡ଼। ମୁଁ କହିଲି, ନନା ଶୋଇପଡ଼ିବି କ'ଣ? ନା ମୁଁ ପୂଜା କରିବି, ତୁ ଶୋ। ମୁଁ ସେଇଠୁ ଶୋଇଲି, ସିଏ ମୋତେ ଅଶ୍ଳୀଳ ବ୍ୟବହାର କରିଛନ୍ତି।
9ଟା ବେଳେ ଆସି ପହଞ୍ଚିଲେ ଘରେ। 9ଟା ବେଳେ ଆସି ପହଞ୍ଚିଲା ପରେ ମୁଁ ନନାଙ୍କ ପ୍ରଣାମ ନେଲି। ମୁଁ କହିଲି ନନା ଆସିଲେ। ତାପରେ ଆସିଲା ପରେ ଥଣ୍ଡା ଫଣ୍ଡା ଦେଲି। ନନା କହିଲା ହଉ ଠିକ୍ ଅଛି, ମୋତେ ବହୁତ ଲେଟ୍ ହେଇଗଲାଣି, ଆଉ ତୁମେ ଗୋଟେ କାମ କର, ଆଉ ତୁମେ ପୂଜାପାଟି ଆରମ୍ଭ କରିବି, ଆଉ ତୁମେ ଟିକେ ବାହାରକୁ ଯାଅ। ଯାହା ମାଆଙ୍କ ଉପରେ ସବୁ ଯାକ ହେଲା ଯେଉଁ ପ୍ରେସର ପଡ଼ିଛି, ସବୁ ମାଆଙ୍କୁ ସବୁ ହେଲା ଯେଉଁ ଔଷଧ ମୌଷଧ କରିଦିଅନ୍ତି, ମୁଁ ମାଆଙ୍କୁ ଏଇଠି ରଖିବି, ଏଇଠି ପୂଜା ପାଠ ହେବ। ନନା ତାଙ୍କର ପୂଜା ପାଠ କରିବା ଭିତରେ କହିଲେ ସମସ୍ତେ ତୁମେ ପଦାକୁ ପଳାଅ। ଆମେ ପଦାକୁ ଗଲୁ। ପଦାକୁ ଗଲା ପରେ କହିଲେ ଶୋଇପଡ଼। ଶୋଇପଡ଼ିଲା ପରେ ତାପରେ ତାକୁ ଜବରଦସ୍ତ ଇଏ କରିବାକୁ ଗଲେ, ସେ ଦୌଡ଼ିକିରି ଆମ କତିକି ପଳେଇଲା। ଆମେ ପଳେଇଲା ବେଳେ ଆମେ ସେଠି ମୋ ଦୋକାନ ଖୋଲା ଥିଲା, ସେ ଦୋକାନ ପାଖରେ 4-5 ଜଣ ଥିଲେ। ଆମେ ସବୁ ଦୌଡ଼ା ଦୌଡ଼ି ହେଇକିରି ଘର ଭିତରକୁ ପଶିଲୁ।
ଆଉ ସେ ଯେଉଁ ସବୁ ଜିନିଷ ସବୁ ସେଠି ଆଣିକିରି ଆସିଥିଲା, ତାକୁ କହିବାକୁ ମଧ୍ୟ ଲାଜ ଲାଗୁଛି। ଆଉ ସେଠି ଗୋଟେ ମହିଳାକୁ ଯେଉଁଭଳି ଭାବରେ ସେ ଅସଦାଚରଣ କଲେ, ଏଇଟା ନିନ୍ଦନୀୟ। ତା ସହିତ ଶାରଳା ମାଙ୍କର ଯେଉଁ ଆମର ଖ୍ୟାତି ଅଛି, ତାକୁ ମଧ୍ୟ କଳଙ୍କିତ ସେମାନେ କରିଛନ୍ତି, ଯେଉଁଟାକି ସମାଜ ତାକୁ ଗ୍ରହଣ କରିବନି, କ୍ଷମା ବି ମଧ୍ୟ ଦେବ ନାହିଁ। ଏଇଟା ବହୁ ବଡ଼ ଅପରାଧ କରିଛନ୍ତି।
ସମ୍ପର୍କରେ ଅଧିକ ସୂଚନା ନେବା ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶୁଭଙ୍କର, ଏ ଘଟଣାରେ ଡେଭଲପମେଣ୍ଟ କ'ଣ? ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିଲାଣି ଏ ପୂଜକଙ୍କର ଏବଂ ଅନ୍ୟପଟେ ପୋଲିସ ତଦନ୍ତ ମଧ୍ୟ କରୁଛି।
ମଧୁସ୍ମିତା, ଆମେ ଯଦି ଦେଖିବା ଯେ ଘଟଣା ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ତେଣୁ ଯେହେତୁ ମା ଶାରଳାଙ୍କର ପୂଜକ, ତେଣୁ ଗୋଟେ ମାଙ୍କର ପୂଜକ ହିସାବରେ ତାଙ୍କୁ ସମ୍ମାନର ସହ ଲୋକମାନେ ପୂଜା କରନ୍ତି ଏବଂ ସେ ଯଦି ଯାଇକିରି ଏଭଳି ଗୋଟେ ଘଟଣା ଘଟାଇଛନ୍ତି କାଂସ ଗ୍ରାମରେ, ସେ ଯୋଉ ରହିଛନ୍ତି ଯେ ସନ୍ତୋଷ ସ୍ୱାଇଁ ଏବଂ ତାଙ୍କ ପରିବାର ସହିତ, ଏବଂ ପୂଜା କରିବାକୁ ଯାଇ ତାଙ୍କ ଗ୍ରହ ଖରାପ ଅଛି। ସନ୍ତୋଷଙ୍କର ପୁଅର ଦେହ ଖରାପ ଥିଲା ଏବଂ ତାଙ୍କର ହାର୍ଟ ପ୍ରୋବ୍ଲେମ ଥିଲା ଏବଂ ହାର୍ଟ ଅପରେସନ ମଧ୍ୟ ହୋଇଛି ସନ୍ତୋଷଙ୍କ ପୁଅର। ଏବଂ ସନ୍ତୋଷ ସେଇ ମାଙ୍କ କତିକି ପ୍ରତି ସଂକ୍ରାନ୍ତିରେ ଯାଆନ୍ତି ପୂଜା କରିବା ପାଇଁ ଏବଂ ଇଏ ତାଙ୍କ ପୁରୋହିତ, ଏ ଯୋଉ ପୂଜକ ଜଣକ ହଉଛନ୍ତି ସେ ଯୋଉ ସନ୍ତୋଷଙ୍କ ପୁରୋହିତ, ଏବଂ ସେ ତାଙ୍କୁ ସବୁବେଳେ କହନ୍ତି ତମ ଗ୍ରହ ଖରାପ ଅଛି, ରିଷ୍ଟ ଖଣ୍ଡନ କରିବାକୁ ପଡିବ, ପୂଜା ପାଠ କରିବାକୁ ପଡିବ। ଯାହାଫଳରେ କି ତାକୁ ପ୍ରଲୋଭିତ କରିକିରି ତାକୁ ପୂଜା କରିବା ପାଇଁ ରାଜି କରାଇଛନ୍ତି ଏବଂ ତା ଘରେ ରାତିରେ ପୂଜା କରାଯିବ ବୋଲି କହିଛନ୍ତି ଏବଂ ରାତିରେ ସେ ମାଙ୍କର ଫଟୋ ଏବଂ ମାଙ୍କ ଲୁଗା ଏମିତି ସବୁ ଆଣିଛନ୍ତି। ତାଙ୍କ ଘରେ ଆସି ପୂଜା ପାଠ କରିବା ପରେ ସମସ୍ତେ ଚାଲିଯାଆନ୍ତୁ ଏଠାରୁ ଏବଂ ଏକାକୀ ତାଙ୍କ ସନ୍ତୋଷଙ୍କ ରହିବାକୁ କହିଛନ୍ତି ଏବଂ ସେ ଏକାଠି ରହିଥିବା ବେଳେ ତାଙ୍କୁ ଅସଦାଚରଣ କରିଛନ୍ତି। ଯାହାଫଳରେ କି ସନ୍ତୋଷଙ୍କ ପତ୍ନୀ ଜଗତସିଂହପୁର ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ଏଫଆଇଆର କୁ ଆଧାର କରିକି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଘଟଣାସ୍ଥଳରୁ ପୂଜକକୁ ଉଦ୍ଧାର କରି ବର୍ତ୍ତମାନ କଷ୍ଟଡିରେ ରଖିଛି ଏବଂ ପୂଜକଙ୍କର ଯଦିଓ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା କିଛି ମଧ୍ୟ ସୁଦ୍ଧା ପ୍ରତିକ୍ରିୟା ଦେଇପାରି ନାହିଁ, ଯାହା ଯେହେତୁ ତଦନ୍ତ ଜାରି ରହିଛି, ତେଣୁ ତଦନ୍ତରେ ବ୍ୟାଘାତ ଘଟିବା ପାଇଁ ପୋଲିସ କିଛି ପ୍ରତିକ୍ରିୟା ମଧ୍ୟ ରଖୁନାହିଁ। ତେଣୁ ଏଥିପ୍ରତି ଯାହା ଯେତିକି ଜଣାପଡୁଛି ଯେ ନିଶ୍ଚିତ ଭାବରେ ଏ ଘଟଣାକୁ ସମସ୍ତେ ସ୍ଥାନୀୟ ଯୋଉ ପୂଜକମାନେ ମଧ୍ୟ ରହିଛନ୍ତି, ଶାରଳା ମନ୍ଦିରର ପୂଜକମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି ଏବଂ ଘଟଣାର ସତ୍ୟାସତ୍ୟ ପ୍ରକାଶ କରିବା ପାଇଁ
ବିଲକୁଲ, ଘଟଣାର ସତ୍ୟାସତ୍ୟ କ'ଣ ତାହା ତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଯେତେବେଳେ ଲୋକେ ଯେମିତି ଭଗବାନଙ୍କୁ ବିଶ୍ୱାସ କରନ୍ତି, ପୂଜକଙ୍କୁ ମଧ୍ୟ ସେଇଭଳି ବିଶ୍ୱାସ କରିଥାନ୍ତି, ଭଗବାନଙ୍କୁ ସ୍ୱରୂପ ମାନିଥାନ୍ତି। ଯଦି ଏ ଘଟଣା ପ୍ରକୃତରେ ସତ ହେଇଥାଏ, ଅଭିଯୋଗ ସତ ହେଇଥାଏ, ତାହେଲେ ତେବେ ତ ନିହାତି ଭାବରେ ସାଂଘାତିକ କୁହାଯାଇପାରିବ। ଶୁଭଙ୍କର, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଶୁଭଙ୍କର ଜେନା, ଜଗତସିଂହପୁର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।